ହେଇଗଲା ହୋମମେଡ଼୍ ଟୋନର୍, ଯେଉଁଟାକି ଆପଣମାନଙ୍କ ଫେସ୍କୁ ଭଲ ଭାବରେ ଗ୍ଲୋ।
ସବୁ ବ୍ରାଣ୍ଡର ଟୋନରକୁ ଭୁଲିଯିବେ, ୟାକୁ ହିଁ ବ୍ୟବହାର କରିବେ, ପାଇପାରିବେ। ରେଜଲ୍ଟ ଆପଣମାନେ କେତେ ଦିନ ଭିତରେ ଜଣା। କେତେ କ୍ୱିକ୍ରେ ଇଏ ମୋ ସ୍କିନ୍ ଅବଜର୍ଭ ହେଇଗଲା। ଏଇ ଯେଉଁ ଟୋନରଟା ଆଜି ଆପଣମାନଙ୍କ ସହିତ ସେୟାର କରିବି ନା, ଆପଣମାନେ ଏତେ ୟାକୁ ଭଲ ପାଇବେ, ଅଲଗା ସବୁ ବ୍ରାଣ୍ଡର ଟୋନରକୁ ଭୁଲିଯିବେ, ୟାକୁ ହିଁ ବ୍ୟବହାର କରିବେ। କାରଣ ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଛି, ବହୁତ ସାରା କନଫ୍ୟୁଜନ୍ ରହୁଛି ଟୋନରକୁ ନେଇକି କି ଦିଦି, ଆମେ କେଉଁ ଟୋନର ୟୁଜ୍ କରିବୁ, କେଉଁ ଟୋନର ୟୁଜ୍ କଲେ ଭଲ ରେଜଲ୍ଟ ପାଇପାରିବୁ? ତ ଏତେ ଯଦି କନଫ୍ୟୁଜନ୍ ରହୁଛନ୍ତି, ସେନ୍ସିଟିଭ୍ ସ୍କିନ୍, କିଛି ବି ଜିନିଷ ଆଣିକି ଲଗେଇବା ପୂର୍ବରୁ ଆପଣମାନଙ୍କୁ 100 ଥର ଭାବିବାକୁ ପଡ଼ୁଛି। ତ ଆକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ବହୁତ ହି କମ୍ ବଜେଟ୍ରେ, ବଜେଟ୍ ତ କହିବାକୁ ଗଲେ ଜିରୋ, ଆପଣମାନେ ଆରାମସେ ଆକୁ ବନେଇ ପାରିବେ। ଆଉ ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଭଲ ଭାବରେ ବୁଝେଇକି କହିଛି, କେମିତି କ'ଣ ପ୍ରୋସେସ୍ରେ ଆପଣମାନେ ଆକୁ ବନେଇ ପାରିବେ। ବହୁତ ସିମ୍ପଲ୍, ଇଜିରେ ଆପଣମାନେ ବନେଇଲେ ଆକୁ। ଆପଣମାନେ ଦେଖନ୍ତୁ କେତେ କ୍ୱାଣ୍ଟିଟିରେ ମୁଁ କରିଛି। ବହୁତ କମ୍ କ୍ୱାଣ୍ଟିଟି ନେଇଥିଲି, କିନ୍ତୁ ଦେଖନ୍ତୁ ପ୍ରଡ଼କ୍ଟ ମୋର ପୁରା ଗୋଟେ ବଟଲ୍ ଫୁଲ୍ ହେଇଯାଇଛି। ତ ଆକୁ ଆରାମସେ ତ ଗୋଟେ ମନ୍ଥ ଇଏ ପଳେଇବ। ଫ୍ରିଜ୍ରେ ଆକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ତ ଏଇ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆକୁ ୟୁଜ୍ କଲେ ଆପଣମାନେ ଭଲ ରେଜଲ୍ଟ ପାଇପାରିବେ ଆଉ ରେଜଲ୍ଟ ଆପଣମାନେ କେତେ ଦିନ ଭିତରେ ଜଣାପଡ଼ିବ। ଦେଖନ୍ତୁ, ଟୋନରଟା ଆମେ ଫାଷ୍ଟ କଥା ହେଲା ଲଗେଇବା କାହିଁକି? ଆମର ଯେଉଁ ଓପନ୍ ପୋର୍ସ ସବୁ ରହୁଛି, ତାକୁ ବ୍ଲକ୍ କରିବା ପାଇଁ ଆମେ ଟୋନର ଲଗେଇବା ଆବଶ୍ୟକ। ଆଉ ଯଦି ଭଲ ଟୋନର ରହିଲା, ଭଲ ଟୋନର ଯଦି ଆମେ କହିବା, ଦେଖନ୍ତୁ, ତା ଦେହରେ ଭଲ ଇନଗ୍ରିଡ଼ିଏଣ୍ଟ ଥିବା ଦରକାର, ସେ ଆମ ସ୍କିନ୍କୁ ସୁଟ୍ କରୁଥିବା ଦରକାର। ଯେତେ ଭଲ ଇନଗ୍ରିଡ଼ିଏଣ୍ଟ ଥିଲେ ବି ଏମିତି ଗୁଡ଼ାଏ ପ୍ରଡ଼କ୍ଟ ଅଛି ଯେଉଁଟାକି ଆମ ସ୍କିନ୍କୁ ସୁଟ୍ କରେନି, ଖାସ କରି ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍। ତ ସେଇମାନଙ୍କ ପାଇଁ ଇଏ ହେଉଛି ବେଷ୍ଟ ପ୍ରଡ଼କ୍ଟ। କିଛି ଭାବିବାର ନାହିଁ, ୟାକୁ ଆପଣମାନେ ବନାନ୍ତୁ। ଥରେ ବନେଇବେ ଘରେ, ଗୋଟେ ମନ୍ଥ ଆରାମସେ ୟାକୁ ୟୁଜ୍ କରିବେ। ଆଉ ହଁ, ଦେଖନ୍ତୁ, ମୁଁ ଫେସ୍ରେ ବର୍ତ୍ତମାନ ମୋର କିଛି ନାହିଁ, ଓନ୍ଲି ଲିପଷ୍ଟିକ୍ ଆଉ ସିନ୍ଦୁର ଅଛି। ମୁଁ ଫେସ୍ ୱାଶ୍ ଅଲରେଡ଼ି କରିସାରିଛି, କିନ୍ତୁ ଯେହେତୁ ଆଜି ଗୁରୁବାର, ତ ମୁଁ କେବଳ ଏଇ ଏରିଆ ଗୁଡ଼ା ଛାଡ଼ି ଦେଇଛି, ଫେସ୍ ୱାଶ୍ କରିନି। ବାକି ସବୁ ଏରିଆ ମୁଁ ଭଲ ଭାବରେ ଫେସ୍ ୱାଶ୍ କରିଦେଇଛି। ଆକୁ ୟୁଜ୍ କେମିତି କରିବା, ସେଇଟା ଚାଲନ୍ତୁ ଦେଖେଇଦେବି। ଆକୁ ଆପଣମାନେ 2 ଟାଇମ୍ସ ୟୁଜ୍ କରିବେ ପର୍ ଡେ। ଆଉ ୱିଦିନ୍ 7 ଡେଜ୍ ଭିତରେ ଆପଣମାନଙ୍କୁ ଏତେ ଗୋଟେ ଚେଞ୍ଜେସ୍, ଗ୍ଲୋ ଆସିବ। ଦେଖନ୍ତୁ, ୱିଣ୍ଟରର ସ୍କିନ୍ କେୟାର ମୁଁ ଫଲୋ କରୁଛି ନା, ମୁଁ ଆଭଏଡ଼ କରୁଛି କେମିକାଲ ମାର୍କେଟ ବାଲା ପ୍ରଡ଼କ୍ଟକୁ ସବୁବେଳେ ମୁଁ ଆଭଏଡ଼ କରେ ସେମିତିରେ। ବାକି କେମିତି କେତେବେଳେ କିଛି କିଛି ଲଗେଇ ଦିଏ, କ୍ରିମ୍ ହେଲା କି ଆଉ ଟୋନର ବଗେରା ହେଲା, ଲଗେଇ ଦିଏ ବେଳେବେଳେ। କିନ୍ତୁ ଏବେ ତାକୁ ମୁଁ ସବୁ ଆଭଏଡ଼ କରି କରି ଚାଲିଛି, ଯେହେତୁ ଆମର ୱିଣ୍ଟର ଚାଲିଛି ଆଉ ମୋ ସ୍କିନ୍ ବହୁତ ସେନ୍ସିଟିଭ୍। ମୁଁ ଆଗରୁ ବି କହିଛି, ଟିକେ ଏପଟ ସେପଟ ହେଲା ମାନେ ମୋର ସ୍କିନ୍ ଫାଟିବ, ନହେଲେ ପିମ୍ପଲ୍ ଉଠିବ, ଏମିତି ହୁଏ। ତ ମୁଁ ବହୁତ ସେଥିପାଇଁ ବହୁତ ମୁଁ କ'ଣ କହିଲେ ବହୁତ କେୟାରଫୁଲ୍ର ସହିତ ମୁଁ ପ୍ରଡ଼କ୍ଟ ଚୁଜ୍ କରେ ଆଉ ଲଗାଏ। ଆଉ ହୋମମେଡ଼୍ ପ୍ରଡ଼କ୍ଟ ତ କିଛି ଚିନ୍ତା କରିବାର ହିଁ ନାହିଁ। ଆଉ ଗୋଟେ ଜିନିଷ କହୁଛି, ଆପଣମାନେ ବହୁତ ସାରା ସାଫ୍ରନ୍କୁ ନେଇକି କ୍ୱେଶ୍ଚିନ୍ କରିଥିଲେ କି ଦିଦି, ଆମର ସାଫ୍ରନ୍ ନଥିଲେ ଆମେ କ'ଣ କରିବୁ? ଦେଖନ୍ତୁ, ସାଫ୍ରନ୍କୁ ଆପଣମାନେ ଟୋଟାଲି ଇଗ୍ନୋର କରିପାରିବେ, କିଛି ବି ଅସୁବିଧା ନାହିଁ। ଏଥିରେ ବି ମୁଁ ସାଫ୍ରନ୍ର ୟୁଜ୍ କରିଛି। ସାଫ୍ରନ୍ ୟୁଜ୍ କଲେ ବେନିଫିଟ୍ଟା ଆପଣମାନଙ୍କର ଟିକେ ଆଉ ଟିକେ ଅଧିକା ବଢ଼ିଯାଏ, ସ୍କିନ୍ର ଗ୍ଲୋ ଆସେ, ସ୍କିନ୍ରେ ବ୍ରାଇଟନିଂ ଆସେ। ସେଇଥିପାଇଁ ମୁଁ ସାଫ୍ରନ୍ର ୟୁଜ୍ କରିଛି। ଆଉ ଯେହେତୁ ଆମେ ହୋମମେଡ଼୍ ପ୍ରଡ଼କ୍ଟ ଘରେ ବନଉଛେ, କିଛି ବି କେମିକାଲ ଏଥିରେ ନାହିଁ, ତ ଆମକୁ ଟିକେ ଭଲ ଭଲ ପ୍ରଡ଼କ୍ଟ ଏଥିରେ ଆଡ଼୍ କଲେ ହିଁ ଆଉ ଟିକେ ଭଲ ରେଜଲ୍ଟ ଆମେ ପାଇପାରିବା। ତ ୟାକୁ କେମିତି ମୁଁ ବନେଇଛି, ଆପଣମାନେ ପ୍ରୋସେସ୍ ଆଗେ ଦେଖି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ୟୁଜ୍ କରିକି କହିବି କେମିତି ଆପଣମାନେ ୟାକୁ ୟୁଜ୍ କରିପାରିବେ।
ହୋମମେଡ଼୍ ଟୋନର୍ ପାଇଁ ମୁଁ ଏଠି ଦେଖନ୍ତୁ ଅରୁଆ ଚାଉଳକୁ ପୁରା ଧୋଇକି ନେଇଯାଇଛି। ତ ଇଏ 2 ଚାମଚ ପାଖାପାଖି ଅରୁଆ ଚାଉଳ ହେବ। ତାର ପାଣିଟାରେ ହିଁ ଆମର କାମ ଅଛି। ସେଇଟା ହେଉଛି କେଶର, ଦେଖନ୍ତୁ ମୁଁ ନେଇଛି। ଆଉ କେଶରଟା ଆପଣମାନେ ଜାଣିଥିବେ କେତେ ମାତ୍ରାରେ ସ୍କିନ୍କୁ ହ୍ୱାଇଟନିଂ ଆଉ ବ୍ରାଇଟନିଂ କରିବାରେ ହେଲ୍ପ କରେ। ଏବେ ଆମକୁ ଗୋଟେ ଜାଗାକୁ ଆକୁ ଟ୍ରାନ୍ସଫର୍ କରିଦେବାର ଅଛି ଆଉ ଆକୁ ଗ୍ୟାସ୍ରେ ଭଲ ଭାବରେ କୁକ୍ ହେବା ପାଇଁ ସବୁ ଜିନିଷକୁ ଛାଡ଼ିଦେବା। ଆଉ ହଁ, ଯେହେତୁ ଆମେ ଏଥିରେ ଟୋନର୍ ବନେଇବା, ତ ଆମର ନିହାତି ଭାବରେ ପାଣିର କ୍ୱାଣ୍ଟିଟିଟା ଅଧିକ ଦରକାର। ତ ଯେତିକି ପାଣି ଭିଜିଲା ବେଳେ ଦେଇଥିବେ, ତାର 2 ଗୁଣା ପାଣି ଆଡ଼୍ କରିକି ଆପଣମାନେ ଗ୍ୟାସ୍ରେ ତାକୁ ବସେଇବେ। ଆମେ 3 ବାଉଲ୍ ପାଣି ଦେଇଥିଲେ ଆଉ ଏବେ ଆମର ଗୋଟିଏ ବାଉଲ୍ ହିଁ ପାଣି ଅଛି। ଆଉ ତାର କଲର୍ ଦେଖନ୍ତୁ। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ପୁରା। ଏବେ ଆମର ପ୍ରସ୍ତୁତ ହେଇଗଲା ହୋମମେଡ଼୍ ଟୋନର୍, ଯେଉଁଟାକି ଆପଣମାନଙ୍କ ଫେସ୍କୁ ଭଲ ଭାବରେ ଗ୍ଲୋ କରିବାରେ ହେଲ୍ପ କରିବ।
ଏବେ ତ ଆପଣମାନେ ପ୍ରୋସେସ୍ ଦେଖିନେଲେ। ସେମ୍ ପ୍ରୋସେସ୍ରେ ଆପଣମାନେ ଘରେ ୟାକୁ ବନେଇବେ ଆଉ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ। ଟାଇମ୍ସ ଆପଣମାନେ ଲଗେଇବେ ଆଉ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ। ବାରମ୍ବାର କହୁଛି, କାରଣ ଯେହେତୁ ହୋମମେଡ଼୍ ପ୍ରଡ଼କ୍ଟ, ଏଥିରେ ମୁଁ କୌଣସି ପ୍ରକାର ଏସେନ୍ସ ବ୍ୟବହାର କରିନି। ମୋ ପାଖରେ ଅଛି, ମୋ ପାଖରେ ରୋଜ୍ ଏସେନ୍ସ ବି ଆଭେଲେବୁଲ୍ ଅଛି, କିନ୍ତୁ ମୁଁ ଏଥିରେ ଆଡ଼୍ କରିନି, କାରଣ ସମସ୍ତଙ୍କ ପାଖରେ ସେ ଏସେନ୍ସଟା ଆଭେଲେବୁଲ୍ ନଥାଏ। ଯେଉଁମାନେ ବି ଚାହୁଁଥିବେ ପ୍ରଡ଼କ୍ଟ ବନେଇବା ପାଇଁ, ଗୋଟେ ଦୁଇଟା ଗୋଟେ ଜିନିଷ ଏପଟ ସେପଟ ହେଲେ ସେମାନେ ବନେଇଦେବେ। କିନ୍ତୁ ଯଦି ମୁଁ ଅଲଗା ଅଲଗା ଭେରାଇଟିର ପ୍ରଡ଼କ୍ଟ ଏଥିରେ ୟୁଜ୍ କରିବି, ଆପଣମାନେ ବି କନଫ୍ୟୁଜନ୍ ହେଇଯିବେ, ଭିଡ଼ିଓ ଦେଖିବେ କିନ୍ତୁ ତାକୁ ବ୍ୟବହାର କରିପାରିବେନି। ସେଥିପାଇଁ ମୁଁ ଏଥିରେ କୌଣସି ପ୍ରକାର ଏସେନ୍ସ ମିଶାଇନି। ଆଉ ଯେହେତୁ ହୋମମେଡ଼୍, ଆମେ ତ ନିଜେ ବ୍ୟବହାର କରିବା, ସ୍କିନ୍ ପାଇଁ ଭଲ ହେଇଥିବା ଦରକାର। ଆମକୁ ସ୍ମେଲ୍ରେ କ'ଣ ଅଛି? ସ୍ମେଲ୍ ନଥାଉ, କିଛି ବି ଅସୁବିଧା ନାହିଁ, ଆମକୁ ରେଜଲ୍ଟ ଦରକାର। ତ ସେଇଥିପାଇଁ ସେଇଟା ବି ଗୋଟେ ରିଜନ୍ ଯେଉଁଥିପାଇଁ ମୁଁ ଏଥିରେ କୌଣସି ପ୍ରକାର ଏସେନ୍ସ ମିଶାଇନି। ଆପଣମାନଙ୍କୁ ଯଦି ସ୍ମେଲ୍ କିଛି ବି ମାନେ ଅଡ଼୍ ଲାଗୁଥିବ, ସ୍ମେଲ୍ ତ ଏତେ କିଛି ବି ନାହିଁ। ଆପଣମାନେ ସ୍ମେଲ୍ କରିବେ, ପୁରା ରୋଜ୍ର ସ୍ମେଲ୍ ହିଁ ଏଥିରେ ଆସୁଛି, ଆଉ କୌଣସି ପ୍ରକାର ସ୍ମେଲ୍ ଆପଣମାନେ ଫାଇଣ୍ଡ କରିପାରିବେ। ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ, ଏଇଟା ନିହାତି ଇମ୍ପୋର୍ଟାଣ୍ଟ। ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ, ତାପରେ ଯାଇକି ଆପଣମାନେ ଟୋନର୍ ୟୁଜ୍ କରିବେ। ଆଉ ପାଣି ପୁରା ଶୁଖିଗଲା ପରେ ହିଁ ଟୋନର୍କୁ ୟୁଜ୍ କରିବେ। ମୁଁ ଏତେ କ୍ଲାରିଟିର ସହିତ ଏଇଥିପାଇଁ କହୁଛି, ବହୁତ ଲୋକଙ୍କର ସ୍କିନ୍ ନେଇକି ବହୁତ ସାରା ଡାଉଟ୍ ରହୁଛି। ଆଉ ମୁଁ ଯଦି ଏମିତି ତରବର ହେଇ କହିଦେବି, ହୁଏତ ସେମାନେ କିଛି ଜିନିଷ ବୁଝି ନ ପାରନ୍ତି। ତ ମୋତେ ଜିରୋଠୁ ଷ୍ଟାର୍ଟ କରିବାର ଅଛି। ଯେଉଁ ଏଜ୍ର ଲୋକ ବି ଦେଖୁଥିବେ ନା, ସେମାନେ ଯେମିତି ପୁରା କ୍ଲିଅର୍ ହେଇକି ବୁଝିପାରିବେ ଜିନିଷଟା ମୁଁ କ'ଣ କହୁଛି। ସେଇଥିପାଇଁ ମୁଁ ଏତେ ସ୍ଲୋଲି ସ୍ଲୋଲି କହୁଛି। ଆଉ ଯେଉଁମାନେ ଜାଣିଛନ୍ତି ସବୁ ଜିନିଷ, ଆପଣମାନେ ତ ସ୍କିପ୍ କରିକି ଦେଖିପାରିବେ। ତ ଯେଉଁମାନେ ନ ଜାଣିଛନ୍ତି, ସେଇମାନଙ୍କ ପାଇଁ ମୁଁ ଡିଟେଲ୍ସରେ କହିବାକୁ ବାଧ୍ୟ। ସେମାନେ ନିହାତି ସବୁ ଜିନିଷ ଜାଣିବା ଦରକାର। ଦେଖନ୍ତୁ, ଏବେ ଆମେ ଆକୁ ସ୍ପ୍ରେ କରିବା। ଆପଣମାନଙ୍କୁ ଲାଗିବ ହିଁ ନାହିଁ ଏ ହୋମମେଡ଼୍ କିଛି ପ୍ରଡ଼କ୍ଟ ମୋ ମୁହଁରେ ରହିଯାଉଛି, କିଛି ମାନେ ଅଡ଼୍ ଲାଗୁଛି। ଏତେ ସ୍ମୁଥ୍ ଆଉ ଏତେ ସୁନ୍ଦର ଲାଗିବ, ଆପଣମାନେ ବିଲିଭ୍ ବି କରିପାରିବେନି। ଦେଖନ୍ତୁ, ପୁରା ମାର୍କେଟ ବାଲା ଆପଣମାନଙ୍କୁ ଫିଲ୍ ହେବ। ଜଷ୍ଟ ଆପଣଙ୍କୁ ଏମିତି ଡ୍ୟାବ୍ କରିବାର ଅଛି ଫେସ୍କୁ, ଆଉ ସିଏ ମନକୁ ଅବଜର୍ଭ ହେଇଯିବ ସ୍କିନ୍ରେ। ଟୋନର୍ ଲଗେଇ ଯେତେବେଳେ ମୁଁ ଟୋନର୍ ବ୍ୟବହାର କରେ ମୋ ଭିଡ଼ିଓରେ, ଆପଣମାନଙ୍କୁ ସବୁବେଳେ କହେ କି ଟୋନର୍ ଲଗେଇ ସାରିଲା ପରେ ଆପଣମାନଙ୍କୁ ଜଷ୍ଟ ଟ୍ୟାପ୍ କରିବାର ଅଛି ଫେସ୍କୁ, ଯାହାଦ୍ୱାରା କି ଆପଣମାନଙ୍କର ବ୍ଲଡ଼ ସାର୍କୁଲେସନ୍ ପୁରା ଭଲ ଭାବରେ ଫେସ୍ରେ ହେବ ଆଉ ଗୋଟେ ଗ୍ଲୋ। ଯେମିତି କିଛି ନ କରିକି ଆପଣ ଖାଲି ଟୋନର୍ ଲଗେଇକି ଏମିତି ଡ୍ୟାବ୍ କରନ୍ତୁ ଫେସ୍କୁ, କିଛି ଦିନ ପରେ ଆପଣମାନେ ଫେସ୍ରେ ଗୋଟେ ଗ୍ଲୋ ନିହାତି ଭାବରେ ଜାଣିପାରିବେ। କାରଣ ବ୍ଲଡ଼ ସାର୍କୁଲେସନ୍ ଯେଉଁ ଏରିଆରେ ହୁଏ, ସେଠି ନ୍ୟାଚୁରାଲି ଗୋଟେ ଗ୍ଲୋ ପଳେଇ ଆସେ। ସାଇନ୍ ଜାଣିପାରୁଛନ୍ତି ନା? ଇଏ ଆପଣ ଯେତେବେଳେ ଓଭରନାଇଟ୍ ୟାକୁ ଲଗେଇକି ଛାଡ଼ିଦେବେ, ଦିନ ସାରା ଆପଣମାନେ ୟାକୁ ଲଗେଇବେ, ତାପରେ ଆପଣମାନେ ୟାର ଗ୍ଲୋ ଆଉ ସାଇନ୍ ଦେଖିପାରିବେ। ଥୋଡ଼ି ନା ଗୋଟେ ଥରରେ ଆପଣମାନେ ଜାଣିପାରିବେ, ଆପଣମାନେ ୟୁଜ୍ କଲେ ହିଁ ୟାକୁ ଜାଣିବେ। ତ ଏମିତି ୟାକୁ ଆପଣମାନେ ୟୁଜ୍ କରିବେ ଆଉ ଫେସ୍ରେ ଇଏ ପୁରା ଭଲରେ ଅବଜର୍ଭ ହେଇଯାଉଛି। ଆପଣମାନଙ୍କୁ ଲାଗିବନି କି ଆପଣମାନେ କିଛି ଜିନିଷ ଘରେ ବନେଇକି ଲଗାଉଛନ୍ତି। ଆପଣ ଭାବିବେ କି ନାଇଁ, ମୁଁ ଆକୁ ଗୋଟେ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ କିଣିକି ଆଣିକି ଲଗାଉଛି। ଦେଖନ୍ତୁ, ଇଏ ଯେତେବେଳେ ସ୍କିନ୍ରେ ଭଲ ଭାବରେ ଅବଜର୍ଭ ହେଇଯାଉଛି ନା, ୟାର ମାନେ କୁହନ୍ତିନି ଯେଉଁ ନ୍ୟାଚୁରାଲି ଗୋଟେ ସାଇନ୍ ଆମ ଫେସ୍ରେ, ସେଇଟା ସିଏ ଆମକୁ ପ୍ରୋଭାଇଡ଼ କରୁଛି। ଆଉ ଏଇଟା ଯେତେବେଳେ ଆପଣମାନେ କଣ୍ଟିନ୍ୟୁ କରିବେ, ତାପରେ ଆପଣମାନେ ଜାଣିପାରିବେ କି ମୁଁ ଯେଉଁଟା କହୁଛି ସେଇଟା କେତେ ମାତ୍ରାରେ ସତ। ଆଉ ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କଲି, ଆପଣମାନଙ୍କ ସ୍କିନ୍ କେୟାରରେ ବହୁତ ହେଲ୍ପ କରିବ ଆଉ ଆପଣମାନେ ବି ବହୁତ ଭଲ ପାଇବା ଦେବେ ଏଇ ସ୍କିନ୍ କେୟାରଟାକୁ ନିହାତି ଭାବରେ। କେବଳ ଭିଡ଼ିଓ ଦେଖିଦେଲେ ହେବନି, ଆପଣମାନଙ୍କ ସ୍କିନ୍କୁ ନେଇକି ମୁଁ ଯେତିକି ଓରି, ଆପଣମାନେ ବି ସେତିକି ଓରି ରୁହନ୍ତୁ। ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।